ଆପଣମାନେ ଏହି ସେଟିଂକୁ ଯଦି ୟେସ୍ ବା ନୋ ଯଦି ନ କରନ୍ତି, ତାହେଲେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ଯାହାକି ଡିଲିଟ୍ ହେଇପାରେ। କେଉଁମାନେ ଏହି ସେଟିଂକୁ ୟେସ୍ କରିବେ ଏବଂ କେଉଁମାନେ ଯାହାକି ନୋ କରିବେ, ଯାହାକି ଆପଣମାନେ ଯଦି ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆମେ ଏସବୁ ଯାହାକି ଭିଡ଼ିଓ ବନାଇବାର ମେନ୍ କାରଣ ହେଉଛି କି ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟିକୁ ବଞ୍ଚେଇକି ରଖନ୍ତୁ। କାହିଁକି ନା କି ଏସବୁ ଆମେ ନିଜରୁ ଯାହାକି କହୁନାହୁଁ, କାହିଁକି ନା କି ୟୁଟ୍ୟୁବ୍ ନିଜେ ହିଁ କହୁଛି କି ଆପଣମାନେ ୟେସ୍ କରନ୍ତୁ ବା ନୋ କରନ୍ତୁ। ଆପଣମାନେ ଭାବୁଥିବେ କି ଏହି ସେଟିଂକୁ କେଉଁମାନେ ଯାହାକି ୟେସ୍ କରିବେ ଏବଂ କେଉଁମାନେ ଯାହାକି ନୋ କରିବେ, ଆପଣମାନେ ଏହା ଭାବୁଥିବେ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ଆପଣମାନେ ଭଲ ଭାବରେ ଜାଣିପାରିବେ କି କେଉଁମାନେ ଯାହାକି ୟେସ୍ କରିବେ ଏବଂ କେଉଁମାନେ ନୋ କରିବେ। ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ ଭାବରେ ବତାଇବାକୁ ମୁଁ ଯାଉଛି। ଆପଣମାନେ ଭୁଲଭାଲ ଅପସନ୍ରେ ଯଦି ଟିପ୍ ଚିହ୍ନଟି ଦେଇଦେବେ, ତାହେଲେ ମଧ୍ୟ ୟୁଟ୍ୟୁବ୍ ଯାହାକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯାହାକି ଡିଲିଟ୍ କରିଦେବ। ଆପଣମାନେ ଯଦି କୌଣସି ଅପସନ୍ରେ ଯଦି ଟିପ୍ ଚିହ୍ନ ନ ଦେଲେ ମଧ୍ୟ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯାହାକି ଡିଲିଟ୍ କରିଦେବ। ଆପଣମାନେ ଯଦି ୟୁଟ୍ୟୁବରେ କାମ କରୁଛନ୍ତି, ଆପଣମାନେ ନିହାତି ଭାବରେ ଆପଣଙ୍କ ସେଇ ଅପସନ୍ରେ ଯାହାକି ଟିପ୍ ଚିହ୍ନଟି ଦେବାକୁ ହିଁ ପଡ଼ିବ। ଆପଣମାନେ ଯଦି ନ ଦେବେ, ତାହେଲେ ମଧ୍ୟ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯାହାକି ଡିଲିଟ୍ କରିଦେବ ୟୁଟ୍ୟୁବ୍। ଆପଣମାନେ ଭୁଲଭାଲ ଅପସନ୍ରେ ଯଦି ଟିପ୍ ଚିହ୍ନଟି ଦେଇଦେବେ, ତାହେଲେ ମଧ୍ୟ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯାହାକି ୟୁଟ୍ୟୁବ୍ ଡିଲିଟ୍ କରିଦେବ। ଆପଣମାନେ ଯଦି କୌଣସି ଅପସନ୍ରେ ଯଦି ଟିପ୍ ଚିହ୍ନଟି ନ ଦେବେ, ତାହେଲେ ମଧ୍ୟ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯାହାକି ୟୁଟ୍ୟୁବ୍ ଡିଲିଟ୍ କରିଦେବ, ଯାହାକି ୟୁଟ୍ୟୁବ୍ ନିଜେ ହିଁ କହୁଛି। ସେଥିପାଇଁ ଆପଣମାନଙ୍କୁ ମୁଁ ବତାଇବାକୁ ଯାଇକି ଆପଣମାନେ ଯାହାକି ଭଲ ଭାବରେ ଟିପ୍ ଚିହ୍ନଟି ଦିଅନ୍ତୁ, ସେଥିପାଇଁ ମୁଁ ଖାସ୍ କରି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଆପଣମାନେ ଯେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟିକୁ ଅପଲୋଡ଼ କରନ୍ତି ବା ଆପଣଙ୍କର ସମସ୍ତ ପ୍ରୋସେସିଂ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ ବା ଯେତେବେଳେ ଆପଣମାନେ ଏଡ଼ିଟ୍ କରିବାକୁ ଯାଆନ୍ତି, ସେତେବେଳେ ଆପଣମାନଙ୍କୁ ଏହି ଅପସନ୍ଟି ମିଳୁଥିବ ଦେଖିବାକୁ, ଯାହାକି ଅଲ୍ଟ୍ରା ରେଡ୍ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। ଆପଣ ଯେତେବେଳେ କ୍ଲିକ୍ କରିଦିଅନ୍ତି, ଆପଣମାନଙ୍କୁ ଯାହାକି ଦୁଇଟି ଅପସନ୍ ଯାହାକି ଶୋ ହେଉଥିବ, ୟେସ୍ ଏବଂ ନୋ। କେଉଁମାନେ ୟେସ୍ କରିବେ ଏବଂ କେଉଁମାନେ ନୋ କରିବେ, ଆପଣମାନେ ଏବେ ଜାଣିବେ। ଆପଣମାନଙ୍କୁ ମୁଁ ବତାଉଛି। ଚାଲନ୍ତୁ ଏବେ ଆମେ ଜାଣିବା କି କେଉଁମାନେ ୟେସ୍ କରିବେ ଏବଂ କେଉଁମାନେ ନୋ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଯଦି ଏଆଇ ଦ୍ୱାରା ଭିଡ଼ିଓ ବନେଇଛନ୍ତି ବା ଏଡ଼ିଟିଂ ଯଦି କରିଛନ୍ତି ଏଆଇ ଦ୍ୱାରା, ତାହେଲେ ଆପଣମାନେ ୟେସ୍ କରନ୍ତୁ ଏବଂ ଏଆଇ ଦ୍ୱାରା ଯଦି ଥମ୍ବନେଲ୍ ବନେଇଛନ୍ତି, ତାହେଲେ ମଧ୍ୟ ଆପଣମାନେ ୟେସ୍ କରନ୍ତୁ। ତ ଆପଣମାନେ ଯାହା ବି ଏଆଇ ଦ୍ୱାରା ବନେଇଛନ୍ତି, ଆପଣଙ୍କର ଭିଡ଼ିଓରେ ଯଦି ଆଡ଼୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ୟେସ୍ କରନ୍ତୁ। ଆପଣମାନେ ଯଦି ୟେସ୍ ନ କରିବେ, ଯେତେବେଳେ ଆପଣଙ୍କର ସେଇ ଭିଡ଼ିଓଟିକୁ ୟୁଟ୍ୟୁବ୍ ଚେକ୍ କରିବ ବା ଜାଣିପାରିବ କି ଆପଣମାନେ ଏଆଇ ଦ୍ୱାରା ଯଦି ଭିଡ଼ିଓ ବନେଇଛନ୍ତି ବା ଥମ୍ବନେଲ୍ ଯଦି ଆଡ଼୍ କରିଛନ୍ତି, ଏଆଇ ଦ୍ୱାରା ଯଦି ବନେଇଛନ୍ତି, ତାହେଲେ ଆପଣଙ୍କର ସେଇ ଚ୍ୟାନେଲକୁ ଯାହାକି ଡିଲିଟ୍ କରିଦେବ। ସେଥିପାଇଁ ଆପଣମାନଙ୍କୁ ମୁଁ ଆଗରୁ କହିଦେଉଛି କି ଆପଣମାନେ ୟେସ୍ ହିଁ କରନ୍ତୁ। ଏଆଇ ଦ୍ୱାରା ଯଦି ବନେଇଛନ୍ତି, କିଛି ମଧ୍ୟ ଯାହାକି ପ୍ରୋବ୍ଲେମ୍ ଆସିବ ନାହିଁ। ଆପଣମାନେ ଯଦି କୌଣସି ଅପସନ୍ରେ ଯଦି ଟିପ୍ ଚିହ୍ନ ନ ବି ଦେବେ, ତାହେଲେ ମଧ୍ୟ ଯାହାକି ଆପଣଙ୍କର ଚ୍ୟାନେଲକୁ ଯାହାକି ଡିଲିଟ୍ କରିପାରେ। ସେଥିପାଇଁ ଆପଣମାନଙ୍କୁ କୌଣସି ନା କୌଣସି ଅପସନ୍ରେ ୟେସ୍ ବା ନୋ ଆପଣମାନେ କରିବାକୁ ପଡ଼ିବ। ଏବଂ ଆପଣମାନେ ଭିଡ଼ିଓ ବା ଥମ୍ବନେଲରେ ଯଦି ଏଆଇ ଆଡ଼୍ କରିନାହାନ୍ତି, ତାହେଲେ ଆପଣମାନେ ନୋ ହିଁ କରନ୍ତୁ। କାହିଁକି ନା କି ୟୁଟ୍ୟୁବ୍ ନିଜେ ହିଁ କହୁଛି କି ଆପଣମାନେ ଯଦି ଏଆଇ ଦ୍ୱାରା ଭିଡ଼ିଓ ବା ଥମ୍ବନେଲ୍ ବନେଇ ନାହାନ୍ତି, ତାହେଲେ ଆପଣମାନେ ନୋ କରନ୍ତୁ। ଏବଂ ଆପଣ ଯଦି ଏଆଇ ଆଡ଼୍ କରିଛନ୍ତି ଆପଣଙ୍କର ଭିଡ଼ିଓ ବା ଥମ୍ବନେଲରେ, ତାହେଲେ ଆପଣମାନେ ୟେସ୍ ହିଁ କରନ୍ତୁ। ଆପଣମାନେ ଯଦି ଫଟୋ ଏଆଇ ଦ୍ୱାରା ଏଡ଼ିଟିଂ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଯାହାକି ୟେସ୍ ହିଁ କରନ୍ତୁ। ନହେଲେ ଆପଣଙ୍କର ସେଇ ଥମ୍ବନେଲ୍ ବା ଫଟୋକୁ ଯେତେବେଳେ ୟୁଟ୍ୟୁବଟି ଜାଣିପାରିବ, ଆପଣଙ୍କର ଭିଡ଼ିଓକୁ ଯାହାକି ବା ଆପଣଙ୍କ ଚ୍ୟାନେଲକୁ ଯାହାକି ଡିଲିଟ୍ ମଧ୍ୟ କରିପାରେ, ଯାହାକି ୟୁଟ୍ୟୁବ୍ ନିଜେ ହିଁ କହୁଛି। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଛି। ଆପଣମାନେ ତ ଏ ଭିଡ଼ିଓରେ ଜାଣିପାରିଥିବେ କି ଆପଣମାନେ ୟେସ୍ କରିବେ ନା ନୋ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗେ ଫ୍ରେଣ୍ଡସ୍, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଯାଇକି ଦେଖି ଶିଖିପାରିବେ ବା ଜାଣିପାରିବେ। ଚାଲନ୍ତୁ ଏବେ ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା।